ଆଜି ପୁରୀ ଜିଲ୍ଲାର ନିର୍ବାଚନ ଅଧିକାରୀ ଉପଜିଲ୍ଲାପାଳଙ୍କ ନିକଟରେ 50ରୁ ଉର୍ଦ୍ଧ୍ବ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ 50ରୁ ଉର୍ଦ୍ଧ୍ବ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ଥିଲା। ଆଜି ପୁରୀ ଜିଲ୍ଲା ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ଭଗବତ ଚରଣ ସାହୁ ଦିନ 11ଟାରୁ ଅପରାହ୍ନ 4ଟା 30 ପର୍ଯ୍ୟନ୍ତ ସୁରୁଖୁରୁରେ ନିଜର କାର୍ଯ୍ୟ ସମ୍ପାଦନ କରିଥିଲେ। 3ଟାରେ ବନ୍ଦ ହେବାର ଥିଲେ ମଧ୍ୟ ଦୂର ଦୂରାନ୍ତରୁ ଆସିଥିବା ପ୍ରାର୍ଥୀମାନେ ହଇରାଣ ନ ହେବା ପାଇଁ ନିର୍ବାଚନ ଅଧିକାରୀ ନିଜେ ବସି ସମସ୍ତ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଗ୍ରହଣ କରିଥିଲେ। ଆଜି ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା, କିନ୍ତୁ କୋଭିଡ ଲାଇନ୍ ଅନୁସାରେ ଭିତରକୁ କାହାକୁ ଛଡ଼ାଯାଇନଥିଲା। କଂଗ୍ରେସ, ବିଜେପି, ବିଜେଡି, କମ୍ୟୁନିଷ୍ଟ, ଆମ୍ ଆଦମୀ ପାର୍ଟି, ଅନ୍ୟାନ୍ୟ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ସମସ୍ତ ଦଳ ଅପେକ୍ଷା ଆମ୍ ଆଦମୀ ପ୍ରାର୍ଥୀଙ୍କ ସଂଖ୍ୟା ଅଧିକ ଦେଖିବାକୁ ମିଳିଥିଲା।
ଟୁନାମଣି ବେହେରା।
କେତେ ନମ୍ବର ଜୋନ୍?
12 number zone, 12 number zone.
କ'ଣ, କେଉଁ ଦଳରୁ ଆପଣ ପ୍ରାର୍ଥୀପତ୍ର ଦାଖଲ କଲେ?
ଭାରତୀୟ ଜନତା ପାର୍ଟି। ମୋ ସ୍ୱାମୀ ରାଜନୀତିଜ୍ଞ, ମୁଁ ତାଙ୍କ ଆଶା ପୂରଣ କରିବା ପାଇଁ ମୁଁ ଜନତୀୟ ପାର୍ଟିରେ ଭାଗ ନେଇଛି।
ଜିଲ୍ଲା ପରିଷଦ ଜିତିଲା ପରେ ଆପଣ କ'ଣ କରିବେ ଜନସାଧାରଣଙ୍କ ପାଇଁ?
ଜିଲ୍ଲା ପରିଷଦ ଜିତିଲା ପରେ ଜନସାଧାରଣଙ୍କ ପାଇଁ ମୋର ତାଙ୍କର ଯାହା ଅଧୁରା ସ୍ୱପ୍ନ ରହିଥିଲା, ମୁଁ ପୂରଣ କରିବି।
ପରିଚୟ ଦିଅନ୍ତୁ।
ଲକ୍ଷ୍ମୀଧର ସାହୁ, କୃଷ୍ଣପ୍ରସାଦ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ।
କ'ଣ ଲକ୍ଷ୍ୟ ରଖି କ'ଣ
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଏବଂ ତାଙ୍କର ଭାବମୂର୍ତ୍ତି ଏବଂ ଆମର ପ୍ରିୟ ନେତା, ପୂର୍ବତନ ମନ୍ତ୍ରୀ ତଥା ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ ବର୍ମାଙ୍କର ନେତୃତ୍ୱ, ସେଥିପାଇଁ ଲୋକମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ମତ ଦେଇଛନ୍ତି ଏବଂ ମୁଁ ବି ଆଶା କରୁଛି ନିଶ୍ଚିତ ଭାବରେ ଆମେ ସେଠି ବହୁ ଭୋଟରେ ଜିତିବୁ।
ଆପଣ ଯଦି ଜିତନ୍ତି, ଏ 5 ବର୍ଷ ଭିତରେ କ'ଣ ଚିନ୍ତା କରୁଛନ୍ତି ଲୋକମାନଙ୍କ ପାଇଁ କରିବା ପାଇଁ?
ବିଗତ ଦିନରେ ମୁଁ 10 ବର୍ଷ ବି ଅଧ୍ୟକ୍ଷ ଥିଲି କୃଷ୍ଣ ପଞ୍ଚାୟତ ସମିତିର। ଲୋକଙ୍କ ସେବାରେ ମଧ୍ୟ ନିୟୋଜିତ କରିଥିଲି ଏବଂ ଲୋକ ସେଇ ଆଗ୍ରହ ପ୍ରକାଶ କରିଛନ୍ତି, ମୋତେ ପୁନର୍ବାର ଜିଲ୍ଲା ପରିଷଦରେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି ଲୋକମାନେ। ସେଥିପାଇଁ ମୁଁ ବିଜୁ ଜନତା ଦଳରୁ ଆଜି ପ୍ରାର୍ଥୀ ଭାବରେ ଏଇ 9 ନମ୍ବର ଜୋନ୍ରୁ ଲଢ଼ୁଛି।
କୋଭିଡ ନିୟମକୁ ମାନିକି କେମିତି ଚଳିତ ବର୍ଷ ପ୍ରଚାର ପ୍ରସାର କରିବେ?
ନିଶ୍ଚିତ ଭାବରେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଆମେ ନିଶ୍ଚିତ ମାନିବୁ। ସେଇ ନୀତି ନିୟମରେ ଆମେ ପ୍ରଚାର ଆରମ୍ଭ କରିବୁ।
ଆପଣ ଜୋନ୍ କେତେ ନମ୍ବର ଜୋନ୍?
9 ନମ୍ବର ଜୋନ୍ ଜିଲ୍ଲା ପରିଷଦ।
କୃଷ୍ଣପ୍ରସାଦ।
କୃଷ୍ଣପ୍ରସାଦ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।